ଟ୍ରେନରୁ ମୋବାଇଲ ଲୁଟେରା ଗ୍ୟାଙ୍ଗ ଠାବ, 13 ଚୋରା ମୋବାଇଲ ଜବତ ସହ ଦୁଇ ଗିରଫ। ଟ୍ରେନର ଯାତ୍ରୀଙ୍କଠୁ ମୋବାଇଲ ଲୁଟି ନେଉଥିବା ଅଭିଯୋଗ ପରେ ଆରପିଏଫ୍ ଓ ଜିଆରପିଏଫ୍ ଟିମ୍ର ମିଳିତ ଚଢ଼ାଉ ପରେ ଦୁଇ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ 13 ଚୋରା ମୋବାଇଲ ଜବତ ହୋଇଛି। ସୂଚନା ଅନୁଯାୟୀ, ଭଦ୍ରକ ରେଳବାଇ ପୋଲିସ ନିକଟରେ ହାୱଡ଼ା ଯଶବନ୍ତପୁର ଟ୍ରେନରୁ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ପରେ ଭଦ୍ରକ ଜିଲ୍ଲା ଜିଆରପି ପୋଲିସ ଓ ଆରପିଏଫ୍ର ମିଳିତ ଭାବେ ଛାନଭିନ ଆରମ୍ଭ ହୋଇଥିଲା। ପରେ ଲୁଟେରା ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ ଭଦ୍ରକ ପୁରୁଣା ବଜାର ଥାନା ସନ୍ତିଆ ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମର ଜିତେନ୍ଦ୍ର ସିଂ ଓ ଟାଉନ ଥାନା ଅଧୀନସ୍ଥ ଡାହାଣୀଗଡ଼ିଆ ଅଞ୍ଚଳର ରାଜୁ ରେଡ୍ଡି। ସେମାନଙ୍କ ନିକଟରୁ ବିଭିନ୍ନ ନାମୀଦାମୀ କମ୍ପାନୀର 13ଟି ମୋବାଇଲ ଜବତ କରାଯାଇଛି। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ନିକଟରେ ପହଞ୍ଚିବା ପାଇଁ ତଦନ୍ତ ଜାରି ରହିଛି। ଭଦ୍ରକରୁ ସୁବ୍ରତ କୁମାର ପାଳଙ୍କ ରିପୋର୍ଟ।